ପୁଣି ଥରେ ବିଶ୍ୱକପ୍ ସେମିଫାଇନାଲରୁ ହାରିଯାଇଥାନ୍ତା ଭାରତ। ସଚିନଙ୍କ ବିସ୍ଫୋରକ ବ୍ୟାଟିଂ ଓ କ୍ୟାପ୍ଟେନ୍ ଉଦୟ ସହରନଙ୍କ ଲଢୁଆ ଇନିଂସ ବଳରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ମ୍ୟାଚ୍ ଛଡ଼ାଇ ଆଣିଛି। ହଁ ଦର୍ଶକ ବନ୍ଧୁ, 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଥମ ସେମିଫାଇନାଲରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ତେବେ ଅଧିନାୟକ ଉଦୟ ସହରନଙ୍କ ଅଧିନାୟକତ୍ୱ ଇନିଂସ ଓ ସଚିନ ଧାସଙ୍କ ଦମଦାର ଅର୍ଦ୍ଧଶତକ ବଳରେ 19 ବର୍ଷରୁ କମ୍ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ପରାସ୍ତ କରିଛି। ଏଥିସହ ଭାରତ କ୍ରମାଗତ ପଞ୍ଚମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ବେଳେ ମୋଟ ନବମ ଥର ପାଇଁ ଫାଇନାଲ ମୁକାବିଲା ଖେଳିବାକୁ ଯାଉଛି। ତେବେ ଗତକାଲି ବେନୋନିରେ ଖେଳାଯାଇଥିବା ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 244 ରନ୍ କରିଥିଲା। ଜବାବରେ ସଚିନ ଧସଙ୍କ ଚମତ୍କାର 96 ରନ୍ ଓ ଅଧିନାୟକ ଉଦୟ ସହରନଙ୍କ ଲଢୁଆ 81 ରନ୍ ବଳରେ ଭାରତ 48.5 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତେବେ ଏହାପରେ ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲର ବିଜେତାକୁ ଭାରତ ଫାଇନାଲରେ ଭେଟିବ। ଯଦି ମ୍ୟାଚ୍ ବିଷୟରେ କଥା ହେବା, ତେବେ 245 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଆସିଥିବା 19 ବର୍ଷରୁ କମ୍ ଭାରତୀୟ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଦଳ ପ୍ରଥମ ଓଭରରେ ଆଦର୍ଶ ସିଂ 0 ରନ୍ରେ ୱିକେଟ୍ ହରାଇଥିଲେ। ପୁଣି 8 ରନ୍ ସ୍କୋରରେ ମୁସିର ଖାନ, ଏହାପରେ ଅର୍ଶିନ କୁଲକର୍ଣ୍ଣି, ପ୍ରିୟାଂଶୁ ମୁଲିଆ ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। ତେବେ ଦଳ 32 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଭାରତର ଇନିଂସ ସମ୍ଭାଳିଥିଲେ ଅଧିନାୟକ ଉଦୟ ଶରଣ ଓ ସଚିନ ଦାସ। ଦୁଇ ବ୍ୟାଟର ପ୍ରଥମେ ସତର୍କତାର ସହ ବ୍ୟାଟିଂ କରିଥିଲେ। କ୍ରିଜ୍ରେ ଜମିବା ପରେ ହାତ ଖୋଲି ସଟ୍ ଖେଳି ଇନିଂସକୁ ଆଗକୁ ବଢ଼ାଇଥିଲେ। ବିଶେଷ କରି ସଚିନ ଦ୍ରୁତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଦୁଇ ବ୍ୟାଟର ପଞ୍ଚମ ୱିକେଟ୍ ପାଇଁ 171 ରନ୍ ଯୋଡ଼ି ଦଳର ସ୍କୋରକୁ 203 ରନ୍ରେ ପହଞ୍ଚାଇବା ସହ ଦଳକୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇଥିଲେ। ଶେଷରେ ଭାରତ 48.4 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।